ବିଗୁଡ଼ୁଛି ବିଜେଡି ଓ ବିଜେପିର ସମ୍ପର୍କ। ଆଗକୁ ହେବ କି ବଡ଼ ଲଢ଼େଇ? ଦର୍ଶକ ବନ୍ଧୁ, ଏବେ ଏଭଳି ଚର୍ଚ୍ଚା ରାଜନୈତିକ ମହଲରେ ଚାଲିଛି। ଆଉ କାହିଁକି ଏ ଚର୍ଚ୍ଚା, ଆମେ ଆପଣଙ୍କ ସାମ୍ନାରେ ଦୁଇ ତିନିଟି ଘଟଣାକ୍ରମ ରଖିବୁ, ଆପଣ ମଧ୍ୟ ବୁଝିଯିବେ ବାସ୍ତବିକ ଏ ଚର୍ଚ୍ଚା କାହିଁକି ଆଉ ଆଗକୁ ଏଭଳି କିଛି ହେବାକୁ ଯାଉଛି କି।
ମନମୋହନ ଭାଇଙ୍କ ପାଖରେ, ରାଜ୍ୟ ସଭାପତିଙ୍କର ପାଖରେ ଲମ୍ବା ତାଲିକା ଲିଷ୍ଟ ଅଛି।
ଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି, କେତେ ଯାଉଛନ୍ତି।
ଆମେ ସେ ପୋକା ବାଇଗଣକୁ ନେଇକି ମଧ୍ୟ ଆମେ ଆମ ଦଳକୁ ଠିକ୍ ଭାବରେ ଗଢ଼ିବୁ।
ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କୁ ନେଉଛି, ସେମାନଙ୍କୁ ଅପହରଣ କରିକି ନେଉଛି।
ସାମ୍ପ୍ରତିକ ରାଜନୀତିରେ ଦୁଇ ତିନିଟି ଘଟଣାକ୍ରମ ବର୍ତ୍ତମାନ ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କୁହାହେଉଛି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଦୂରତା ବଢ଼ୁଛି। ଉଭୟଙ୍କର ଯେଉଁ ଏଇ ଦୁଇ ପୁରୁଣା ସହଯୋଗୀ ଥିଲେ, ଉଭୟଙ୍କର ସମ୍ପର୍କ ମଧ୍ୟ ବିଗୁଡ଼ୁଛି। ଆଗକୁ ଗୋଟେ ବଡ଼ ଲଢ଼େଇର ସମ୍ଭାବନା ମଧ୍ୟ ରହୁଛି। ମୁଁ ଆପଣ ଦୁଇ ତିନିଟି ଘଟଣାକ୍ରମ ଆପଣଙ୍କ ସାମ୍ନାରେ ରଖିବି। ପ୍ରଥମତଃ ଆପଣ ଦେଖିବେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେତେବେଳେ ସରକାର ବିଜୁ ଜନତା ଦଳ ଥିଲା ବା ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ପ୍ରଥମେ ସହଯୋଗୀ ଦଳ ଥିଲେ, ଏକାଠି ମଧ୍ୟ ମେଣ୍ଟ ସରକାରରେ ଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମେଣ୍ଟ ଭାଙ୍ଗିବା ପରେ ମଧ୍ୟ ବିଜେଡି ଓ ବିଜେପି ଭିତରେ ସମ୍ପର୍କରେ ବା ଭଟା ପଡ଼ିଥିଲା ସତ, ଦୂରତା ବଢ଼ିଥିଲା ସତ, କିନ୍ତୁ ଏଭଳି କିଛି ଘଟଣାକ୍ରମ ସାମ୍ନାକୁ ଆସିନଥିଲା ଯାହା ମଧ୍ୟ ଯେ ଗୋଟେ ଉଭୟ ଦଳ ଭିତରେ ସମ୍ପର୍କ ସମ୍ପୂର୍ଣ୍ଣ ଭାବେ ଭଟା ପଡ଼ିଯାଇଛି, ଉଭୟ ଦଳ ଭିତରେ ଗୋଟେ ସମ୍ପୂର୍ଣ୍ଣ ସମ୍ପର୍କ ଛିଡ଼ି ଯାଇଛି, ଏଭଳି କିଛି ମଧ୍ୟ ନଜର ଦେଖିବାକୁ ମିଳୁନଥିଲା। କାହିଁକି ଏକଥା ଆମେ କହିଲୁ ଯେ ଅନେକ ଗୁଡ଼ିଏ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ଭାଙ୍ଗିଥିଲା ସତ, ପରଠୁ 2009ରୁ 2024 ପର୍ଯ୍ୟନ୍ତ ବିଜେଡ଼ି ଏକାକୀ ସରକାରରେ ରହିଲା। ରାଜ୍ୟରେ ଲଢ଼େଇ ହେଲା, ବିଜେଡ଼ି ବିଜେପି ଭିତରେ ମଧ୍ୟ ଲଢ଼େଇ ହେଲା, କିନ୍ତୁ କେନ୍ଦ୍ରରେ ବିଜୁ ଜନତା ଦଳ ଅନେକ ସମୟରେ ଯେତେବେଳେ ବି ଏନ୍ଡିଏର ସହଯୋଗ ଆବଶ୍ୟକ ପଡ଼ିଛି, ଯେକୌଣସି ବିଲ୍ରେ ସମର୍ଥନ ଆବଶ୍ୟକ ପଡ଼ିଛି, ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଦେଇଛି। ରାଜ୍ୟସଭା ନିର୍ବାଚନରେ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ସମର୍ଥନ ଜଣାଇଥିଲା ବିଜୁ ଜନତା ଦଳ, ଯାହାକୁ ନେଇ ସେତେବେଳେ ଅନେକ ଚର୍ଚ୍ଚା ହେଲା, ସଂଖ୍ୟା ଥାଇ ମଧ୍ୟ ସମର୍ଥନ ଦେଲା। ଏ ସବୁଥିରୁ ଲାଗୁଥିଲା ବିଜେଡ଼ି ବିଜେପି ଭିତରେ ରାଜ୍ୟରେ ଲଢ଼େଇ ଚାଲିଛି, କିନ୍ତୁ କେନ୍ଦ୍ରରେ ଆବଶ୍ୟକ ସ୍ଥଳେ ବିଜେଡି ମଧ୍ୟ ବିଜେପି ବା ଏନ୍ଡିଏକୁ ସହଯୋଗ କରୁଛି। ଆଉ ସେତେବେଳେ ପ୍ରସଙ୍ଗ ଭିତ୍ତିକ ସମର୍ଥନ କଥା କହୁଥିଲା, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ଆବଶ୍ୟକତା ଦୃଷ୍ଟିରୁ ଇକ୍ୱି ଡିଷ୍ଟାନ୍ସ କଥା ବିଜୁ ଜନତା ଦଳ କହୁଥିଲେ ବି କେନ୍ଦ୍ରରେ ବିଭିନ୍ନ ସମୟରେ ସମର୍ଥନ ଦେଇ ଆସିଥିଲା ଏନ୍ଡିଏକୁ। କିନ୍ତୁ 2024 ନିର୍ବାଚନ ପରେ ବିଜେଡ଼ି ବିଜେପି ଭିତରେ ଗୋଟେ ଦୂରତା ବଢ଼ିବା ଦେଖିବାକୁ ମିଳିଲା। ସେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଅନେକ ଗୁଡ଼ିଏ କଥା ମଧ୍ୟ ରହିଛି, ଗୋଟେ ସମ୍ପର୍କ ମଧ୍ୟ ତିକ୍ତତା ବଢ଼ିବାରେ ମଧ୍ୟ ଲାଗିଲା। ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ଗୋଟେ ଦୂରତା କମିବା ପରି ମନେ ହେଲା। ରାଜ୍ୟସଭା ନିର୍ବାଚନ କଥା କୁହନ୍ତୁ, ଡିଲିମିଟେସନ ବୈଠକରେ ବିଜେଡି ସାଂସଦ ଯୋଗ ଦେବା କଥା କୁହନ୍ତୁ, ଏ ସବୁକୁ ଦେଖିଲେ ଲାଗିଲା କି ବିଧାନସଭା ଭିତରେ ବିଜେଡି ଓ ବିଜେପିର କଂଗ୍ରେସର ଆଭିମୁଖ୍ୟକୁ ଦେଖିଲେ ଯେଭଳି ଲାଗୁଥିଲା ବିଜେଡି ଓ କଂଗ୍ରେସ ଭିତରେ ଗୋଟେ ଦୂରତା କମୁଛି ଆଉ ବିଜେଡି ଓ ବିଜେପି ଭିତରେ ଦୂରତା ବଢ଼ୁଛି, ଏଭଳି କିଛି ମଧ୍ୟ ଅନୁମାନ କରାହେଉଥିଲା। ଏଭଳି କିଛି ଯେଉଁ ଘଟଣାକ୍ରମକୁ ଦେଖିଲେ ଏଭଳି କିଛି ମଧ୍ୟ ଅନୁମାନ ଲଗାଇ ଯାଉଥିଲା କି ବିଜେଡି ବିଜେପି ଭିତରେ ଦୂରତା ସାମାନ୍ୟ ବଢ଼ୁଛି, କିନ୍ତୁ ବିଜେଡି କଂଗ୍ରେସ ଭିତରେ ଦୂରତା ସାମାନ୍ୟତଃ କମୁଛି, ଗୋଟେ ପାଖାପାଖି ହେଉଛନ୍ତି। କିନ୍ତୁ କଂଗ୍ରେସର ନୂଆ ପ୍ରଭାରୀ ଯୋଗ ଦେଲା ପରେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର କିଛି ଆଭିମୁଖ୍ୟ ବଦଳାଇଥିଲେ। କଂଗ୍ରେସ ରାଜ୍ୟ ପ୍ରଭାରୀ ନୂଆ ଯୋଗ ଦେଲା ପରେ ସିଏ ମଧ୍ୟ ଷ୍ଟ୍ରାଟେଜି ବଦଳାଇଥିଲେ। ଆଉ ସବୁ ପରେ ମଧ୍ୟ ଲାଗିଲା ଗୋଟେ ତ୍ରିମୁଖୀ ଲଢ଼େଇ, ଆଗାମୀ ପଞ୍ଚାୟତ ନିର୍ବାଚନ ସମୟରେ ତ୍ରିମୁଖୀ ଲଢ଼େଇ ହେବ, ଅର୍ଥାତ୍ ତିନି ଦଳ ସେମାନଙ୍କ ରାସ୍ତାରେ ଅଲଗା ଅଲଗା, ଅର୍ଥାତ୍ କେହି କାହା ସହିତ ନାହାନ୍ତି। ସରକାର ତା ବାଟରେ, ଶାସକ ଦଳ ଭାବେ ବିଜେପି ମଧ୍ୟ ତାର ଆଭିମୁଖ୍ୟ ନେଇ ସେ ମଧ୍ୟ ରାସ୍ତାକୁ ଓହ୍ଲାଇବ, ତାର ଷ୍ଟ୍ରାଟେଜି ବନେଇଲା। ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ଭାବେ ସେ କିଭଳି ଆଗକୁ ବଢ଼ିବ ତା ମଧ୍ୟ ଷ୍ଟ୍ରାଟେଜି ବନେଇଲା। କଂଗ୍ରେସ ମଧ୍ୟ ଦେଖିବେ ତାର ମଧ୍ୟ ଷ୍ଟ୍ରାଟେଜି ବନାଉଛି। ତିନି ଦଳ ନିଜ ନିଜ ବାଟରେ ଷ୍ଟ୍ରାଟେଜି ବନାଉଛନ୍ତି। କିନ୍ତୁ ଆମେ ଏବେ କାହିଁକି କହୁଛୁ ଯେ ସମ୍ପର୍କ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ସମ୍ପର୍କ ବିଗୁଡ଼ୁଛି, ତିକ୍ତତା ମଧ୍ୟ ବଢ଼ୁଛି, ଆଗକୁ ଗୋଟେ ବଡ଼ ଲଢ଼େଇର ସମ୍ଭାବନା ରହିଛି, ଏକଥା ଆମେ କାହିଁକି କହୁଛୁ? ଦୁଇ ତିନିଟି ଘଟଣାକ୍ରମ ନିକଟ ଅତୀତରେ ଯେଉଁ କିଛି ଘଟଣାକ୍ରମ ଘଟିଛି ତାକୁ ଦେଖିଲେ ଏକଥା ମଧ୍ୟ ଅନୁମାନ କରାହେଉଛି ଯେ ଆଗକୁ ମଧ୍ୟ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇପାରେ, ରାଜ୍ୟ ରାଜନୀତି କଡ଼ ଲେଉଟାଇପାରେ। ପ୍ରଥମତଃ ଦେଖିବେ କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକ ଯେତେବେଳେ ଦିଲ୍ଲୀ ଗସ୍ତରେ ଥିଲେ, ସେ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବର୍ତ୍ତମାନର ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା ଚାଲିଥିଲା। ସିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବିରେ ଅଡ଼ି ବସିଥିଲା।
ଅନେକ ଗୁଡ଼ିଏ ଦାବି ଥିଲା, ତା ଭିତରେ ମଧ୍ୟ ପ୍ରମୁଖ ଦାବି ଥିଲା। ସେହି ସମୟରେ ନବୀନ ପଟ୍ଟନାୟକ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଥିଲେ। ସିଜେପିର ଆନ୍ଦୋଳନକୁ ଏକ ପ୍ରକାର ମଧ୍ୟ ସମର୍ଥନ ଜଣାଇଥିଲେ। ସାଂସଦମାନଙ୍କୁ ମଧ୍ୟ, ବିଜେଡ଼ିର ସାଂସଦମାନଙ୍କୁ ନବୀନ ସେଠି ପରାମର୍ଶ ଦେଲେ ଏ ପ୍ରସଙ୍ଗରେ ମଧ୍ୟ ସଂସଦରେ ଉପସ୍ଥାପନ କରିବାକୁ, ଏ ପ୍ରସଙ୍ଗ ମଧ୍ୟ ସଂସଦରେ ଉଠାଇବାକୁ। ଦଳୀୟ ସାଂସଦମାନଙ୍କୁ ମଧ୍ୟ ଦିଲ୍ଲୀରେ ଥାଇ ମଧ୍ୟ ଏଭଳି କିଛି ପରାମର୍ଶ ମଧ୍ୟ ଦେଇଥିଲେ। ଠିକ୍ ତା ପରେ ପରେ ଦେଖିବେ, ଦିଲ୍ଲୀରୁ ଯେତେବେଳେ ଓଡ଼ିଶା ଫେରିଲେ, ତା ପରଦିନ ସମାନ କଥା ମଧ୍ୟ ଦୋହରାଇଲେ କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାର ଆବଶ୍ୟକତା ରହିଛି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେବା ଉଚିତ। ଏକଥା ମଧ୍ୟ ନବୀନ ପଟ୍ଟନାୟକ କହିଲେ। ତାପରେ ଦେଖିବେ, ବିଜୁ ଜନତା ଦଳର ଯୁବ ଛାତ୍ର ସଂଗଠନ ମଇଦାନକୁ ଓହ୍ଲାଇଲା, ଅର୍ଥାତ୍ ସିଧାସଳଖ ମଧ୍ୟ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲା। ପୂର୍ବରୁ ଏଭଳି ଘଟଣାକ୍ରମ କୌଣସି ଗୋଟେ ଜାତୀୟ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ହେଉ କିମ୍ବା ଜାତୀୟ ପ୍ରସଙ୍ଗରେ ଏଭଳି ଏକ ଆଗ୍ରେସିଭ ଭୂମିକାରେ ମଧ୍ୟ ବିଜୁ ଜନତା ଦଳକୁ କେବେ ଦେଖିବାକୁ ମିଳିନଥିଲା। ସେ ସରକାର, ବିଜୁ ଜନତା ଦଳ ଏଠି ସରକାରରେ ଥିଲାବେଳେ ହେଉ କିମ୍ବା ଏବେ ବିରୋଧୀ ଦଳ, 2024 ପରେ ବିରୋଧୀ ଦଳ ଆସନରେ ବସିବା ହେଉ, ଗୋଟେ କେନ୍ଦ୍ର ବା ଜାତୀୟ ରାଜନୈତିକ ପ୍ରସଙ୍ଗରେ, ଜାତୀୟ ପ୍ରସଙ୍ଗରେ ବିଜେଡ଼ି ଏଭଳି କେବେ ଆଗ୍ରେସିଭ ମଧ୍ୟ ହୋଇନଥିଲା। ଆଉ ନବୀନ ପଟ୍ଟନାୟକଙ୍କର ଇସ୍ତଫା ଦାବି, ବିଜୁ ଜନତା ଦଳ ଏଭଳି ଆଭିମୁଖ୍ୟ, ଏ ସବୁକୁ ଦେଖିଲେ ଲାଗୁଥିଲା ବିଜେଡ଼ି ଏତେ ଆଗ୍ରେସିଭ ହେଉଛି କାହିଁକି, ଏଭଳି ହଠାତ୍ ଆଗ୍ରେସିଭ ହେଲା, ନବୀନ ପଟ୍ଟନାୟକ କିଛି ରଣନୀତି ବଦଳାଉଛନ୍ତି କି? ଜାତୀୟ ରାଜନୀତିରେ ନବୀନ ପଟ୍ଟନାୟକ ଏଭଳି ଆଭିମୁଖ୍ୟକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଲା। ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ଓଡ଼ିଶାର ଯେଉଁ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ମଧ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ମଧ୍ୟ ଦାବି କଲେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବେ ଇସ୍ତଫା ଦେଲେ ଆଉ ବିଜୁ ଜନତା ଦଳ ପ୍ରାୟ 2ରୁ 3 ସପ୍ତାହ ହେବ ଇଏ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଆସୁଛି, ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କର ପଥ ଅନୁସରଣ କରିବା ଆବଶ୍ୟକ, ତାଙ୍କୁ ଫଲୋ କରିବା ଆବଶ୍ୟକ। ଅର୍ଥାତ୍ ପରୋକ୍ଷରେ ସେ କହିଲେ କି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ନବୀନ ପଟ୍ଟନାୟକ ଏଭଳି ମଧ୍ୟ କହିଲେ। ଇଏ ସବୁକୁ ଦେଖିଲେ ନବୀନ ପଟ୍ଟନାୟକ ହଠାତ୍ ଏଭଳି ଆଭିମୁଖ୍ୟରେ ପରିବର୍ତ୍ତନକୁ ମଧ୍ୟ ସହଜରେ ବୁଝିବା, ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏହାକୁ ବୁଝିବା କଷ୍ଟସାଧ୍ୟ ଥିଲା ଯେ କାହିଁକି ନବୀନ ପଟ୍ଟନାୟକ ଏଭଳି ଆଭିମୁଖ୍ୟ ବଦଳାଇଲେ, ବାସ୍ତବିକ କ'ଣ ହେଇଛି କ'ଣ ନାହିଁ, ଏ ରାଜନୀତିରେ ଗୋଟେ ନବୀନ ପଟ୍ଟନାୟକ ହଠାତ୍ କାହିଁକି ଏଭଳି ଆଗ୍ରେସିଭ ଷ୍ଟାଣ୍ଡ ନେଉଛନ୍ତି। ଇଏ ତ ଗଲା ବିଜୁ ଜନତା ଦଳ କଥା। ଭାରତୀୟ ଜନତା ପାର୍ଟି କଥା ଆପଣ ଦେଖିକି କହିବେ, ସରକାର ବଦଳିଲା ପରେ ମଧ୍ୟ ସେଭଳି କୁହାହେଉଥିଲା, ଅନେକ ଗୁଡ଼ିଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ନେତାମାନେ କହି ଆସିଛନ୍ତି, ଶାସକ ଦଳ ନେତାମାନେ କହି ଆସିଛନ୍ତି, ପୂର୍ବ ସରକାରଙ୍କୁ ଦୋଷ ଦେଇଛନ୍ତି, ପୂର୍ବ ସରକାରଙ୍କ ଦୋଷ ଦୁର୍ବଳତା ସାମ୍ନାକୁ ଆଣିଛନ୍ତି, ଅନେକ ଗୁଡ଼ିଏ ତଦନ୍ତ କଥା ମଧ୍ୟ କହିଛନ୍ତି। କିନ୍ତୁ ଦେଖିବାକୁ ମିଳିଥିଲା ସେଭଳି କିଛି ମଧ୍ୟ ଏଇ 2 ବର୍ଷ ଭିତରେ ଦେଖିବାକୁ ମିଳିନଥିଲା। ହଠାତ୍ ଆପଣ ଦେଖିବେ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଦୁଇ ଦୁଇଟି ଘଟଣାକ୍ରମ, ଗୋଟେ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଯେତେବେଳେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଚାଲିଛି, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଇସ୍ତଫା ଦାବି କଲେ, ଶାସକ ଦଳ ନେତାମାନେ ସିଧାସଳଖ ମଧ୍ୟ ପ୍ରଶ୍ନ ପଚାରିଲେ ନବୀନ ପଟ୍ଟନାୟକଙ୍କୁ। ପୂର୍ବ ସରକାର ଅନେକ ଦୋଷ ଦୁର୍ବଳତା କଥା କହିଲେ, ଅନେକ ଯେଉଁ ସମୟରେ ଘଟଣାକ୍ରମ ଘଟିଲା ତାକୁ ଆଣି କହିଲେ ଯେ ସେ ସମୟରେ କେତେ ନେତା ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ନବୀନ ପଟ୍ଟନାୟକ ସେ ସମୟରେ କେଉଁଠି ଥିଲେ, ଏଭଳି ଶାସକ ଦଳ ନେତାଙ୍କ ମୁହଁରୁ ମଧ୍ୟ ଶୁଣିବାକୁ ମିଳିଲା। ଅନ୍ୟପଟେ ଦେଖିବେ ବର୍ତ୍ତମାନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ଯେଉଁ ନାଇଡୁ କମିଶନ ରିପୋର୍ଟଟି ଗାୟବ ଥିଲା ସିଏମ୍ଓରୁ, ସେ ଘଟଣାର ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆଉ ଏହାର ଭିତରେ ଅନେକ ପୂର୍ବ ସରକାରରେ ଯେଉଁମାନେ ଅଫିସରମାନେ ଥିଲେ, ସିଏମ୍ଓରେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ନୋଟିସ୍ ମଧ୍ୟ ହୋଇଛି, ସେମାନଙ୍କୁ ସମନ ଜାରି କରାଯାଇଛି କି ସେମାନେ ପର୍ସନାଲ ଆପିୟର କରନ୍ତୁ, କ'ଣ ଏ ବାବଦରେ ଜାଣିଛନ୍ତି, ଫାଇଲ୍ ବାବଦରେ କିଛି ଜାଣିଛନ୍ତି ନା ନାହିଁ। ଆଉ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସ୍ପଷ୍ଟ ଭାବେ କହିଲେ ଗୋଟେ ତଥ୍ୟ ପୋଲିସ ମଧ୍ୟ ତାର ଅନେକ ଗୁଡ଼ିଏ ତଥ୍ୟ ପାଇଛି, କିଏ ସିଗ୍ନେଚର କରି ଏ ଫାଇଲଟି ନେଇଥିଲା ସେ ବାବଦରେ ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଯେଉଁ ଯେଉଁ ଅଧିକାରୀମାନେ ଏଥିରେ ଥିବେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆସିବେ। ହୁଏତ ଏଠି ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ 2 ବର୍ଷ ପରେ ଶାସକ ଦଳର ନେତାମାନଙ୍କୁ ସିଧାସଳଖ ବିଜେଡି ପ୍ରଶ୍ନ ପଚାରୁ, 2 ବର୍ଷ ହେଲାଣି, କ'ଣ ଶାସକ ସରକାର ଜାଣିନଥିଲେ କି ଫାଇଲ୍ ହଜିଛି, ଏଭଳି କାହିଁକି ଏ ସମୟରେ ହଠାତ୍ ଖୋଜା ପଡ଼ୁଛି? ଗୋଟେ ରାଜନୈତିକ ପ୍ରେସର ପାଇଁ, ରାଜନୈତିକ ଚାପ ସୃଷ୍ଟି ପାଇଁ ଏଭଳି ଗୋଟେ ଉଦ୍ୟମ କରାହେଉଛି। ଏ କଥା ଗୋଟେ ଆରୋପ ପ୍ରତ୍ୟାରୋପ ମଧ୍ୟ ତେଜିଛି। ସେ ଫଳାଫଳ ନିଷ୍କର୍ଷ କ'ଣ ହେବ ତା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। କିନ୍ତୁ ଏଇ ଘଟଣାକ୍ରମକୁ ଦେଖିଲେ ଏଥିରୁ ଗୋଟେ କଥା ଲାଗୁଛି କି ଯେଉଁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଯେତେବେଳେ ବିଜେଡି ସରକାରରେ ଥିଲା 2024 ନିର୍ବାଚନ ପୂର୍ବରୁ, ଏଠି ବିଜେପି ବିରୋଧୀ ଦଳରେ ଥିଲା, ସେତେବେଳେ ଉଭୟ ରାଜ୍ୟରେ ଲଢ଼ାଲଢ଼ି ହେଉଥିଲେ, ବିଭିନ୍ନ ପ୍ରସଙ୍ଗରେ ସାମ୍ନାସାମ୍ନି ହେଉଥିଲେ, କିନ୍ତୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଜେଡ଼ିର ନରମ ଆଭିମୁଖ୍ୟ ରହୁଥିଲା, ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରୁଥିଲା ବିଜୁ ଜନତା ଦଳ, ବିଭିନ୍ନ ବିଲ୍ରେ ମଧ୍ୟ ସମର୍ଥନ ଜଣାଇଛି। ଯେତେବେଳେ ଆବଶ୍ୟକ ପଡ଼ିଛି ଏନ୍ଡିଏକୁ ବିଜେଡ଼ିର ସହଯୋଗ, ସେ ସମୟରେ ମଧ୍ୟ ବିଜେଡ଼ି ସହଯୋଗ ଦେଇଛି। ସେ ସମୟରେ ମଧ୍ୟ ବିଜେଡ଼ି ଇକ୍ୱି ଡିଷ୍ଟାନ୍ସ କଥା କହି ସତ, କିନ୍ତୁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କଥା କହି, ରାଜ୍ୟର ବିକାଶ କଥା କହି ମଧ୍ୟ ସମର୍ଥନ ଦେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡ଼ି ଯେତେବେଳେ କ୍ଷମତାରୁ ଗଲା, ଏଠି ବିରୋଧୀ ଦଳ ଆସନରେ ବିଜୁ ଜନତା ଦଳ ବସିଲା, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ସେତେବେଳେ ମଧ୍ୟ ରାଜ୍ୟରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇ ହୋଇଛି, କିନ୍ତୁ ବିଜୁ ଜନତା ଦଳ ସେଣ୍ଟରରେ ବା ଜାତୀୟ ରାଜନୀତିରେ ଏନ୍ଡିଏ ବା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏତେ ଆଗ୍ରେସିଭ ମଧ୍ୟ ହୋଇନଥିଲା। କିନ୍ତୁ ଏଇ ଯେଉଁ ଘଟଣାକ୍ରମକୁ ଦେଖିଲେ, ଯେତେବେଳେ ଜାତୀୟ ରାଜନୀତିର କୌଣସି ଏକ ପ୍ରସଙ୍ଗରେ ନିଟ୍ ବିଭ୍ରାଟକୁ ନେଇ ଯେତେବେଳେ ବିଭିନ୍ନ ରାଜନୈତିକ ଦଳ ପ୍ରତିବାଦ କଲେ, ସିଜେପିକୁ ସମର୍ଥନ ଜଣାଇଲେ, ସେ ସମୟ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କଲେ। ସେ ସମୟରେ ନବୀନ ପଟ୍ଟନାୟକର ଆଭିମୁଖ୍ୟକୁ ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଆଉ ଏବେ ଦେଖିବେ ଜାତୀୟ ରାଜନୀତିରେ ବର୍ତ୍ତମାନ ଯେଉଁ କିଛି ସାମ୍ପ୍ରତିକ ସ୍ଥିତିରେ ଯାହା କିଛି ମଧ୍ୟ ଘଟଣାକ୍ରମ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ, ପୂର୍ବତନ ଯେଉଁମାନେ ଅଫିସର ଥିଲେ ପୂର୍ବ ସରକାରରେ ପାୱାରଫୁଲ୍ ଅଫିସର, ସେମାନଙ୍କୁ ସମନ କରାଯିବା, ସିଧାସଳଖ ଡକାଯିବା, ହୁଏତ ଆଗକୁ ଏ ଘଟଣାକ୍ରମ କ'ଣ ହେବ, କେଉଁ ମୋଡ଼ ନେବ, ସେ ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। କିନ୍ତୁ ଏ ସବୁକୁ ଦେଖିଲେ ଲାଗୁଛି ଗୋଟେ ଉଭୟ ଦଳ ଭିତରେ ବା ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ତିକ୍ତତା ବଢ଼ୁଛି, ସେ ସମ୍ପର୍କ ମଧ୍ୟ ବିଗିଡ଼ୁଛି। ହୁଏତ ଆଗାମୀ ସମୟରେ ଗୋଟେ ବଡ଼ ଲଢ଼େଇ, ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ତିନି ଦଳ ସଜବାଜ ହେଉଛନ୍ତି, ବିଜୁ ଜନତା ଦଳ ମଧ୍ୟ ତା ଷ୍ଟ୍ରାଟେଜି ବଦଳାଇଲାନି। ନବୀନ ପଟ୍ଟନାୟକ ରୀତିମତ ମଧ୍ୟ ବୈଠକ କରୁଛନ୍ତି, ନେତାମାନଙ୍କୁ ଡାକି ଆଲୋଚନା କରୁଛନ୍ତି। ଏ ପ୍ରସଙ୍ଗରେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଗୋଟେ ବଡ଼ ପ୍ରସଙ୍ଗ ରହିଛି ହାତରେ, ଆକୁ ନେଇ ମଧ୍ୟ ପ୍ରତିବାଦ ଚାଲିଛି। ନେତାମାନଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ପରାମର୍ଶ ଦେଉଛନ୍ତି ଏ ପ୍ରସଙ୍ଗରେ ଯେ ଗୋଟେ ସାମ୍ନାକୁ ଆଣିବା, ସରକାରଙ୍କର ଯେଉଁ ଦୋଷ ଦୁର୍ବଳତା ରହିଛି ତାକୁ ମଧ୍ୟ ସାମ୍ନାକୁ ଆଣିବାକୁ। ତା ଭିତରେ ଭାରତୀୟ ଜନତା ପାର୍ଟି ବା ଶାସକ ଦଳ ବା ସରକାର ଦଳ ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ବିଜେଡ଼ିକୁ ମଧ୍ୟ ଚାପରେ ପକାଇବାକୁ ମଧ୍ୟ ଉଦ୍ୟମ କରୁଛି। ଏକଥା ରାଜନୀତିକ ମହଲରେ ଚର୍ଚ୍ଚା ଚାଲିଛି। ଏ ସବୁ ଘଟଣାକ୍ରମକୁ ଦେଖିଲେ ଲାଗୁଛି ହୁଏତ ଆଗାମୀ ସମୟରେ ରାଜ୍ୟ ରାଜନୀତି ଗୋଟେ କଡ଼ ଲେଉଟାଇପାରେ। ଆଗାମୀ ସମୟରେ ବିଜେଡ଼ି ବିଜେପି ଭିତରେ ଏଇ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ଏହା ମଧ୍ୟ ଆହୁରି ମଧ୍ୟ ଆଗକୁ ବଢ଼ିପାରେ।